ଜଣେ କୃଷି ବୈଜ୍ଞାନିକ ଆଉ ଏବେ ସେ ଜଣେ ସଫଳ ଆମ୍ବ ଚାଷୀ ହୋଇପାରିଛନ୍ତି। କୃଷି ବୈଜ୍ଞାନିକରୁ ଆମ୍ବ ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁର ଯୁଯୁମରା ଗୋବର୍ଦ୍ଧନ ବଡ଼ମାଳର ଚାଷୀ ଶିତିକଣ୍ଠ ବେହେରା। ଭଲ ଖାଇବା ଭଲ ଖୁଆଇବା ବାର୍ତ୍ତା ନେଇ ସେ ଏହି ଆମ୍ବ ବିକ୍ରି କରୁଛନ୍ତି। ମହମ୍ମଦ ବାହାର, ଗୁଲାବ ଖାସ, ଦଶେରୀ ଭଳି ବିଭିନ୍ନ ପ୍ରଜାତିର ଆମ୍ବ ସେ ଚାଷ କରିଛନ୍ତି ଆଉ ସେ ଆମ୍ବକୁ ଆଣି ମାର୍କେଟରେ ବିକ୍ରି କରୁଛନ୍ତି। ନା ମାଟିକୁ ବିଷ ନା ପାଟିକୁ ବିଷ, ଏଭଳି ବାର୍ତ୍ତା ଦେଉଛନ୍ତି। ଏଭଳି ବାର୍ତ୍ତା ଦେଇ ଅର୍ଗାନିକ କୃଷି ପ୍ରଣାଳୀରେ ଯେଉଁ ଆମ୍ବ ଚାଷ କରିଛନ୍ତି, ସେ ଆମ୍ବକୁ ମାର୍କେଟରେ ଏବେ ବିକ୍ରି କରୁଛନ୍ତି। ଅର୍ଗାନିକ ପଦ୍ଧତିରେ ଚାଷ କରିଥିବା ସେ କହିଛନ୍ତି। ତେବେ ପାଟିକୁ ବିଷ ନା ମାଟିକୁ ବିଷ, ଏଭଳି ବାର୍ତ୍ତା ଦେଇଛନ୍ତି ଚାଷୀ ଜଣକ ଏବଂ ସେ ସଫଳ ଚାଷୀ ଭାବରେ ବର୍ତ୍ତମାନ ବେଶ ନାଁ କରିଛନ୍ତି, କାହିଁକିନା ସେ ଜଣେ କୃଷି ବୈଜ୍ଞାନିକ ଥିଲେ ଏବଂ ତାଙ୍କର ଯେଉଁ ଅଭିଜ୍ଞତା କୃଷି ବୈଜ୍ଞାନିକ ହିସାବରେ, ସେଇ ଅଭିଜ୍ଞତାକୁ ସାଉଁଟି ସେ ଆମ୍ବ ଚାଷ କରିଛନ୍ତି। ବିଭିନ୍ନ ପ୍ରଜାତିର ଆମ୍ବ ଚାଷ କରିଛନ୍ତି। ଅର୍ଗାନିକ ପ୍ରଣାଳୀରେ, ଅର୍ଗାନିକ ପଦ୍ଧତିରେ ସେ ଆମ୍ବ ଚାଷ କରିଛନ୍ତି। ବିଭିନ୍ନ ପ୍ରଜାତିର ଆମ୍ବ ଯାହା ବର୍ତ୍ତମାନ ସେ ମାର୍କେଟରେ ଆଣି ବିକ୍ରି କରୁଛନ୍ତି। ଭଲ ଖାଇବା ଭଲ ଖୁଆଇବା, ଏଭଳି ମଧ୍ୟ ତାଙ୍କର ବାର୍ତ୍ତା ରହିଛି। ପାଟିକୁ ବିଷ ନା ମାଟିକୁ ବିଷ, ଏଭଳି ବାର୍ତ୍ତା ଦେଇ ସେ ଆମ୍ବ ବିକ୍ରି କରୁଛନ୍ତି ଯେ ଯେଉଁ ଆମ୍ବ ସେ ଫଳାଇଛନ୍ତି, ଯେଉଁ ଆମ୍ବକୁ ସେ ମାର୍କେଟରେ ବିକ୍ରି କରୁଛନ୍ତି, ସେଥିରେ କୌଣସି ସାର, କୌଣସି ମେଡ଼ିସିନ ଏସବୁ ପ୍ରୟୋଗ କରାଯାଇ ନାହିଁ, ସମ୍ପୂର୍ଣ୍ଣ ଅର୍ଗାନିକ ପ୍ରଣାଳୀରେ ରହିଛି ବୋଲି ସେ କହିଛନ୍ତି। ଏବଂ ଏ ଆମ୍ବର ଚାହିଦା ମଧ୍ୟ ରହିଛି, ଲୋକମାନେ କିଣୁଛନ୍ତି ଆମ୍ବ, ଯାହା ଦେଖିବାକୁ ମିଳିଛି ସମ୍ବଲପୁରରେ। ଜଣେ ସଫଳ ଚାଷୀ ହିସାବରେ ସେ ବେଶ ନାଁ କରିପାରିଛନ୍ତି। କୃଷି ବୈଜ୍ଞାନିକରୁ ସେ ଏବେ ଜଣେ ସଫଳ ଆମ୍ବ ଚାଷୀ ହୋଇପାରିଛନ୍ତି। ବିଭିନ୍ନ ପ୍ରଜାତିର ଆମ୍ବ ଫଳାଇଛନ୍ତି ଏବଂ ତାକୁ ଆଣି ମାର୍କେଟରେ ବିକ୍ରି କରୁଛନ୍ତି। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ସମ୍ବଲପୁର ବଜାରରେ ମିଳୁଛି ଅର୍ଗାନିକ ଆମ୍ବ। ଆମେ ଗ୍ରାଉଣ୍ଡରେ ଅଛୁ। ଆପଣ ଦେଖନ୍ତୁ ଜଣେ ବ୍ୟବସାୟୀ କିଭଳି ଭାବରେ ଅର୍ଗାନିକ ଆମ୍ବ କରୁଛନ୍ତି ଏବଂ ଗଛରେ ପାଚିଲା ଆମ୍ବ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ସହରବାସୀ ଟିକେ ଠିକ୍ ଆମ୍ବ ପାଇପାରିବେ ତାକୁ ବିଶେଷ ଫୋକସ୍ କରାହେଉଛି। ପୁରା ଗଛରେ ପାଚିଲା ଆମ୍ବ ଅର୍ଗାନିକ ପଦ୍ଧତିରେ ତାହା କରାଯାଇଛି। ପ୍ରତିକ୍ରିୟା ନେବା, କାରଣ ଆପଣ ଭିନ୍ନ ଭିନ୍ନ ଭେରାଇଟିର ଆମ୍ବ ଏଠାରୁ ପାଇପାରିବେ। ଅର୍ଥାତ୍ ପାଖାପାଖି ଆମେ ଦେଖୁଛୁ 100ରୁ 500 ଟଙ୍କା ପର୍ଯ୍ୟନ୍ତ କିଲୋ ପିଛା ଏଠିରେ ଆମ୍ବ ମିଳେ, ବିଭିନ୍ନ ଭେରାଇଟିର ଆମ୍ବ। ତ ନିଶ୍ଚିତ ଭାବରେ କ'ଣ ପାଇଁ ସିଏ ଅର୍ଗାନିକ ଆମ୍ବ କଥା ଚିନ୍ତା କଲେ ଟିକେ ପଚାରିବା। ଆଜ୍ଞା, ଅର୍ଗାନିକ ଆମ୍ବର କଥା ଆପଣ କାଁ ହେଲା ଚିନ୍ତା କଲେ ଟିକେ?
ଅର୍ଗାନିକ୍ ଏଥିର୍ଲାଗି ଚିନ୍ତା କଲୁ ଯେ ଆଜି ଡେଟ୍ରେ କେନ୍ସି ପରିବାରରେ ବେମାରୀ ମୁକ୍ତ ପରିବାର ନାଇଁନ। ତାର କାରଣ ହଉଛେ ଆମେ ବିଷମୁକ୍ତ ଖାଦ୍ୟ ନାଇଁ ଖାଇବା। ଆମେ ସବୁ ଜିନିଷରେ ବିଷ ମିଶେଇକରି ଆମେ ନିଜେ ମିଶଉଛୁଁ କିମ୍ବା ଅନ୍ୟ କିଏ ମିଶାଲାଟା ସେଟା ଖାଉଛୁଁ। ସେଥିର୍ଲାଗି ଆମେ ଅର୍ଗାନିକ୍, ଟୋଟାଲି ଅର୍ଗାନିକ୍ ପ୍ରଡ୍ୟୁସ୍ କରୁଛୁଁ ଆମର୍ ପ୍ରୋଜେକ୍ଟରେ। ଆମର୍ ନିଜର ଡାଏରୀ ବି ଅଛେ, ଯେମିତି ଆମର୍ ଖତ ନିଜର ଇଏ ହେସି, 60ଟା ଗାଈ ଅଛନ୍, ଯେହେତୁ ଆମର୍ ଭର୍ମି କମ୍ପୋଷ୍ଟ ତିଆରି ହେସି ଗୋବରରୁ, ଆଉ ସେ ଜିନିଷ ହିଁ ଫିଲ୍ଡରେ ୟୁଜ୍ ହେସି। କେନ୍ସି ପ୍ରକାର କେମିକାଲ, ଫର୍ଟିଲାଇଜର, ପେଷ୍ଟିସାଇଡ଼ ଗଛ ଲଗାବାର ଦିନୁ ୟୁଜ୍ ନାଇଁ, କିମ୍ବା ଆମ୍ବ ପଚାବାର୍ ଲାଗି ଆମର କେନ୍ସି ପ୍ରକାର କେମିକାଲ ୟୁଜ୍ ନାଇଁ ହୁଏ।
ଗଛରେ ଆମ୍ବ ପାଚିଲା।
ଗଛରେ ଯେନ୍ଟା ପାଚସି ସେଇଟା ତୁଲା ହେସି, ସେଇଟା ହିଁ ସେଇଦିନ ଆଏସି।
ଆପଣ ଦେଖନ୍ତୁ, ପୁରା ଗଛେ ପାଚିଲା ଆମ୍ବକୁ ଆଣି ବଜାରରେ ବିକ୍ରି କରାହେଉଛି। ଗ୍ରାହକ କିଭଳି ଭାବରେ ପାଚିଲା ଆମ୍ବ ପାଇବେ, ଗଛ ପାଚିଲା ଆମ୍ବ ପାଇବେ, ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଥିଲେ, କାଣା କହିବେ ଆମ୍ବକେ ନେଇକରି ଆମେ ଯେନ୍ତା ଦେଖୁଛୁ?
ମୁଇଁ ତ ଜଷ୍ଟ ଆସିଲି ଏବେ, ପଚାରି ମୁଁ ଜାଣିନାହିଁ ଏଇଟା ଅର୍ଗାନିକ୍ ବୋଲି। ପଇସା ଦେଖିଲି ଅର୍ଗାନିକ୍ ବୋଲିକିରି ତ ପଚାରିଲି ବୋଲେ ସବୁ ଅର୍ଗାନିକ୍ଟା ଆଉ 150 ଲେଖାଁ କେଜି ବୋଲି କହିଲେ। 150
ବହୁତ ବାସ୍ନା ବି ଯେନ୍ତା ମାର୍କେଟରେ ତାର ଅଲଗା ବାସ୍ନା ବି ହେଉଛି।
ରହିବା ସ୍ୱାଭାବିକ କଥା, ଯେହେତୁ ପେଷ୍ଟିସାଇଡ଼୍ ନାଇଁନ, ସ୍ୱାଭାବିକ କଥା ରହିବା ଟିକେ। ବଟ୍ ସେ ଜିନିଷ ଆମେ ଏନ୍ସିଓର କେମିତି କନୁ ପ୍ରକୃତରେ ପେଷ୍ଟିସାଇଡ଼୍ ନାଇଁ ବୋଲି କେମିତି ଜାଣିବୁ? ସେଟା ଆମେ ତ ଜାଣିନାହିଁ ନା।
ଆଚ୍ଛା,
ସେ ଯାହା କହିଲେ ଆଜ୍ଞା ସେଟା ଆମେ ବିଶ୍ୱାସ କଲୁ। If it is true, okay.
ବାକି ଅଲଗା ଆମ୍ବ ଇ ଆମ୍ବ ଭିତରେ କିଛି ଫରକ ଲାଗୁଛି କି ଆପଣଙ୍କୁ?
ଫରକ ତ I have not tested, କିନ୍ତୁ ଥିବା ଭଳିଆ ଲାଗୁଛି ମୋତେ, what I C. ହଁ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପୁରା ଗଛେ ଯେଉଁଭଳି ଭାବରେ ପାଚିଥାଏ, ଗଛରୁ ପାଚିଲା ଆମ୍ବ ସିଧା ମାର୍କେଟକୁ ଆସୁଛି ଏବଂ ବିଷ ମୁକ୍ତ ଖାଦ୍ୟ ଦେଉଥିବାର କଥା କହୁଛନ୍ତି, ଯାହା ପ୍ରତିକ୍ରିୟା ନେଉଥିଲୁ। ଆଜ୍ଞା, ଆପଣ ଆଗରୁ କାଣା କରୁଥିଲେ? ଏବେ
ମୋର ତ ଆରମ୍ଭ ମୁଇଁ ସାଇଣ୍ଟିଷ୍ଟ ଥିଲି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ସାଇଣ୍ଟିଷ୍ଟ ଥିଲି।
ସାଇଣ୍ଟିଷ୍ଟ ଥିଲେ।
ସେନୁ ମୁଇଁ ଧାମରା ପୋର୍ଟରେ ଥିଲି, ଏନଭାୟରମେଣ୍ଟ ସେଫ୍ଟି ହେଡ଼୍ ଥିଲି।
ତାପରେ ସିଙ୍ଗାପୁରରେ କିଛି ବର୍ଷ କାମ କରିଛେଁ, ନାଇଜେରିଆରେ କିଛି ବର୍ଷ 9 ବର୍ଷ ଭାଇ କାମ କରିଛେଁ। 2018ରେ ମୁଇଁ ଫେରି କରି ଏଇନା ସମ୍ବଲପୁରରେ ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ।
ବୈଜ୍ଞାନିକରୁ ଆମ୍ବ ଚାଷ କଲେ କେତେ ହେଉଛି ବର୍ଷକୁ?
ଆମ୍ବ ଖାଲି ଆମ୍ବ ନାଇଁ, ମାନେ ଏଇ ବର୍ଷ ଆମେ ପହଲା କମର୍ସିଆଲ ବେସିସ୍ରେ ଆମ୍ବଟା ବିକ୍ରି କରୁଛୁଁ। ଏଇଟା 5 ବରଷ ହେବା ଆମର୍ ଫାର୍ମକେ, ଆଉ ଅଛେ ଆଗକେ ଭଲ୍ ଇଏ ଅଛେ। ଆମେ ପ୍ଲସ୍ ପୋଷ୍ଟ ପ୍ରୋସେସିଂ ବି କରୁଛୁଁ, ଯେନ୍ଟା ଏଠୁ ଆମେ ଆମ୍ ପାପଡ଼ ବନଉଛୁଁ, ଆମ୍ ସୁଲା ବନଉଛୁଁ, ସବୁ ତିଆରି ହେଇପାରୁଛି।
ଶୁଣୁଥିଲେ, ଅର୍ଗାନିକ ପଦ୍ଧତିରେ ଆମ୍ବ ଚାଷ କରୁଛନ୍ତି, ଯାହା କହୁଥିଲେ କି ବୈଜ୍ଞାନିକରୁ ଆମ୍ବ ଚାଷ କରିବା ନିହାତି ଭାବରେ ବେଶ ବଡ଼ କଥା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଅର୍ଗାନିକ ପଦ୍ଧତିରେ ଆମ୍ବ ଚାଷ କରିଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି ଭଲ ଖାଇବା ଭଲ ଖୁଆଇବା ଏବଂ ନା ମାଟିକୁ ବିଷ ନା ପାଟିକୁ ବିଷ, ଏଭଳି ବାର୍ତ୍ତା ଦେଇ ଆମ୍ବ ବିକ୍ରି କରୁଛନ୍ତି। ଅର୍ଗାନିକ ପଦ୍ଧତିରେ ଆମ୍ବ ଫଳାଇଥିବା ଆମ୍ବ ବିକ୍ରି କରୁଛନ୍ତି ଜଣେ ଚାଷୀ, ଯିଏକି ବୈଜ୍ଞାନିକରୁ ଜଣେ ସଫଳ ଚାଷୀ ହୋଇପାରିଛନ୍ତି।